ବର୍ଷ ହେଲାଣି କାମ ବନ୍ଦ ହୋଇ ପଡ଼ିଛି ଏପର୍ଯ୍ୟନ୍ତ।
ଅନୁରୋଧ ରହିବ ଯେ ଯେତେ ଶୀଘ୍ର ଆମର ଏ ପୋଲଟା କାମ କରିକି ଆମକୁ ଦିଅନ୍ତୁ। ଆମ
ପିଲାମାନଙ୍କର ପାଠପଢ଼ା ବହୁତ ବ୍ୟାହତ ହେଉଛି, ଆମେ ଠିକ୍ ସମୟରେ ପହଞ୍ଚି ପାରୁନୁ।
ଲୋକମାନେ ଅଛନ୍ତି ଯିଏକି ବିପଦକୁ ଖାତିର ନ କରି ଡଙ୍ଗାରେ ମଧ୍ୟ ପାରି ହେଉଛନ୍ତି ଏବଂ ବୁଟୁ ବୁଟୁରେ ମଧ୍ୟ ପାରି ହେଉଛନ୍ତି, ବିନା ସେଫ୍ଟି ଜ୍ୟାକେଟରେ ପାରି ହେଉଛନ୍ତି। ଜୟ ଜଗନ୍ନାଥ, ଆପଣଙ୍କୁ ଆମ ଚ୍ୟାନେଲ ଫ୍ରି ସ୍ପିଚ୍ ଓଡ଼ିଶାକୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତରେ। ଆପଣ ଯେଉଁ ବ୍ରିଜଟି ଦେଖିପାରୁଥିବେ ମୋ ପଛପଟେ, ଏକ୍ଜାକ୍ଟଲି 9 ବର୍ଷ 10 ବର୍ଷ ତଳେ କାମ ଆରମ୍ଭ ହୋଇଥିଲା ଏବଂ 2 ବର୍ଷ 3 ବର୍ଷ କାମ ପରେ ଠପ୍ ହେଇଯାଇଥିଲା, ବନ୍ଦ ହୋଇପଡ଼ିଥିଲା। ତ ବନ୍ଦ ହୋଇ ପଡ଼ିବା ଦ୍ୱାରା ଦେଖୁଥିବେ, ଏପଟେ ଗୋଟେ ପ୍ୟାଚ୍ ନାହିଁ, ସେପଟେ ଗୋଟେ ବଡ଼ ପ୍ୟାଚ୍ ନାହିଁ, ଯାହାକି 7 ବର୍ଷ ହେଲାଣି କାମ ବନ୍ଦ ହୋଇପଡ଼ିଛି ଏପର୍ଯ୍ୟନ୍ତ। 7 ବର୍ଷ ହେଲାଣି କାମ ବନ୍ଦ ହୋଇପଡ଼ିଛି। ଯେହେତୁ ଗମନାଗମନର ସୁବିଧା ନାହିଁ, ଲୋକମାନେ ଏବେ ବି ଯେଉଁ ବୁଟୁବୁଟି ବା ଡଙ୍ଗାରେ ପାରି ହେଉଛନ୍ତି। ଏଇଟା ହେଉଛି କମ୍ୟୁନିକେସନର ଗୋଟେ we. ଆପଣ ପୁରୀ ଜିଲ୍ଲାରୁ ସିଧା ଜଗତସିଂହପୁର ଆସିପାରିବେ, ଜଗତସିଂହପୁରରୁ ପୁରୀ ଯାଇପାରିବେ। କାକଟପୁର ମା ମଙ୍ଗଳା ପାଖରେ ଅଛନ୍ତି, ଏପଟେ ବାଲିକୁଦା ବ୍ଲକ, ତ ଆପଣ ସିଧାସଳଖ ଆସିପାରିବେ। ଯେଉଁ 2 କିଲୋମିଟର ଯେଉଁ ନଦୀ ରହିଲା, ଦେବୀ ନଦୀର ନଦୀଟି ରହିଲା, ସେ ବର୍ତ୍ତମାନ ପୁରା ଠପ୍ ହୋଇ ପଡ଼ିଥିବାରୁ ଲୋକମାନେ ଏବେ ବି ବୁଟି ବୁଟିରେ ଯାତାୟାତ କରୁଛନ୍ତି ଏବଂ ବହୁତ ସାରା ସାରା ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଯଦି ଆପଣ ତରାସାହି ପର୍ଟିକୁଲାର ଟାପୁଟିକୁ ଦେଖିବେ, ସେଠି ଆପଣଙ୍କୁ ତିନିଟି ବ୍ଲକ ଦେଖିବାକୁ ମିଳିବ। ଗୋଟେ ପୁରୀରେ ଅଛି, ନାଉଗାଁ ଅଛି ଏବଂ ବାଲିକୁଦା ଅଛି। ବାଲିକୁଦା ଏବଂ ନାଉଗାଁର ଯେଉଁମାନେ ରହିଲେ, ସେମାନେ ସିଧାସଳଖ ଭାବେ କମ୍ୟୁନିକେସନ ସେପଟେ ଯାଇପାରିବେ, ତାଙ୍କର ବ୍ରିଜ୍ ଅଛି ଏବଂ ରାସ୍ତା ମଧ୍ୟ ଅଛି। କିନ୍ତୁ ପୁରୀ ଜିଲ୍ଲା ଉପରେ ଯେଉଁମାନେ ଡିପେଣ୍ଡେଣ୍ଟ ଏବଂ ପୁରୀ ଜିଲ୍ଲାର ଅନ୍ତର୍ଭୁକ୍ତରେ ଯେଉଁମାନେ ତାଳଦା ପଞ୍ଚାୟତରେ ରହିଲା, ଯାହାକି ଅସ୍ତରଙ୍ଗ ବ୍ଲକରେ ଆସୁଛି, ସେମାନେ ଯିବା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ସୁବିଧା ହେଇପାରିଲା ନାହିଁ। ଆପଣ ଯଦି ଦେଖିବେ, ଏଠି ଗୋଟେ ବଡ଼ ପ୍ୟାଚ୍ର ଅସୁବିଧା, ଯେଉଁକି ଏପର୍ଯ୍ୟନ୍ତ ହେଇପାରୁନି ଏବଂ ସେପଟେ ଦୁଇଟି ବଡ଼ ପ୍ୟାଚ୍ ଯାହାକୁ ହେଇପାରୁନି, ଆଜିକି 7 ବର୍ଷ ହେଇଗଲାଣି ସେ ବନ୍ଦ ହେଇ ରହିଛି। ତ ଲୋକମାନେ କେଉଁଭଳି ହିସାବରେ ଅସୁବିଧାର ସମ୍ମୁଖୀନ ହେଉଥିବେ, ଆପଣମାନେ ଜାଣିପାରୁଥିବେ। ଯେହେତୁ ଆମେ 21st ସେଞ୍ଚୁରୀରେ ଅଛେ, ଯେଉଁଠିକି ରାସ୍ତାର ଅଭାବ ନାହିଁ ଆମେ କହିଅଛେ ଏବଂ ବ୍ରିଜ୍ର ଅଭାବ ନାହିଁ, କୌଣସି ଲୋକ ହଇରାଣ ନୁହନ୍ତି ଆମେ କହୁଛେ ସବୁବେଳେ। କିନ୍ତୁ ଏବେ ଏଠି ପୁରୀ ଜିଲ୍ଲାକୁ ଆପଣ ଯଦି ଆସିବେ, ପୁରୀ ଜିଲ୍ଲାର ଠିକ୍ ଅସ୍ତରଙ୍ଗ ବ୍ଲକରେ ତାଳଦା ପଞ୍ଚାୟତ ଦେଖିବେ, ଏପର୍ଯ୍ୟନ୍ତ ଗମନାଗମନ ପାଇଁ ଲୋକମାନେ ମଧ୍ୟ ବୁଟି ବୁଟିର ସହାୟତା ନେଉଛନ୍ତି। ଏବଂ ଚାଲନ୍ତୁ ସେ ଘାଟକୁ ଯିବା ଏବଂ ଯେଉଁମାନେ ରେଗୁଲାର ବେସିସ୍ରେ ସେମାନେ ଟ୍ରାନ୍ସପୋର୍ଟ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ଡେଲି ଯାଉଛନ୍ତି ସେ ଜାଗାକୁ, ସେମାନଙ୍କଠୁ ବୁଝିବା କି ଭାଇ, ଆପଣଙ୍କୁ ଇଏ ଭଲ ଲାଗୁଛି ନା କେଉଁଭଳି ଭାବରେ ଲାଗୁଛି? ସାର୍, ଆପଣଙ୍କୁ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ଯେଉଁ ପୁରୀ ଜିଲ୍ଲାରେ ତାଳଦା ପଞ୍ଚାୟତର ଏ ଯେଉଁ ନଈଟି ରହିଲା, ଦେବୀ ନଦୀ, ଯାହାକୁ ଜଗତସିଂହପୁର ଏବଂ ପୁରୀକୁ କନେକ୍ଟିଭିଟି କରୁଛି। ଏଠି ଦେଖିଲେ ସେ ଯେଉଁ ବ୍ରିଜଟି ହେଇଛି, 10 ବର୍ଷ ତଳେ ଆରମ୍ଭ ହୋଇଥିଲା ଏବଂ 2-3 ବର୍ଷ କାମ ହେଇକି 7 ବର୍ଷ ବନ୍ଦ ପଡ଼ି ରହିଗଲା। ତ ଏ ଯେଉଁ ଲୋକମାନେ ଏଠି ଯାତାୟାତ ପାଇଁ ଯେଉଁ ନଈ ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି ବା ଡଙ୍ଗା ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି, ଆ ବିଷୟରେ ଆପଣ କ'ଣ କହିବେ ଏବଂ ସେ ବ୍ରିଜଟିକୁ କେତେ ଯଥାଶୀଘ୍ର କମ୍ପ୍ଲିଟ୍ କରାଗଲେ ଲୋକମାନେ ଉପକୃତ ରହିବେ, ଆପଣ ଆ ବିଷୟରେ କ'ଣ କହିବେ?
ଠିକ୍ ଅଛି, ଇଏ ତ ଗୋଟେ ବଡ଼ ସମସ୍ୟା ଆମ ଏଇ ଅଞ୍ଚଳ ଲୋକମାନଙ୍କ ପାଇଁ। ତ ଆମେ ଦେଖୁଛୁ, ଇଏ ପଞ୍ଚାୟତର ଲୋକମାନେ ସବୁ କ୍ଷେତ୍ରରେ ବର୍ତ୍ତମାନ ପଛରେ ଅଛନ୍ତି। ତ ମୋର ବୃତ୍ତି ହେଉଛି ଶିକ୍ଷକତା ମୁଁ କରେ। ତେଣୁ ମୁଁ ଯେତେବେଳେ ଏଠି ପିଲାଙ୍କୁ ପଢ଼ିବା ପାଇଁ ଆସୁଛି, ପ୍ରକୃତରେ ଶନିବାର ଆମେ ସକାଳୁ ଆସିଲା ବେଳକୁ ଆମକୁ ସମସ୍ୟା ହେଉଛି। ବର୍ଷା ଦିନେ ପିଲାମାନଙ୍କର ପାଠପଢ଼ା ବହୁତ ବ୍ୟାହତ ହେଉଛି, ଆମେ ଠିକ୍ ସମୟରେ ପହଞ୍ଚି ପାରୁନୁ। ଏବଂ ବର୍ଷା ହେଲେ ବା ବାତ୍ୟା ଫାତ୍ୟା ହେଲେ ଲୋକମାନଙ୍କୁ ଆମେ ଡାକି ଡଙ୍ଗାକୁ ଆଣି ଲଗେଇଲା ପରେ ବେଳକୁ ଯାଇ ସ୍କୁଲରେ ପହଞ୍ଚିଲା ବେଳକୁ 10ଟା 11ଟା ହୁଏ, ପିଲାମାନେ ବହୁତ ହନ୍ତସନ୍ତ ହୁଅନ୍ତି। ତାପରେ ସାଧାରଣ ଲୋକମାନେ ନଈ ପାରି ହେଲେ ଏଠୁ ଯିବେ କାକଟପୁର ଯିବେ କିମ୍ବା ଅସ୍ତରଙ୍ଗ ଯିବେ। ସେମାନଙ୍କର ହେଡ଼କ୍ୱାର୍ଟର ହେଉଛି ଅସ୍ତରଙ୍ଗ ବ୍ଲକ, ଯେଉଁଟାକି ବହୁତ ଦୂର, 10 କିଲୋମିଟର ପାଖାପାଖି। ତେଣୁ ସେମାନେ ଗଲାବେଳେ ବାଟରେ ବ୍ଲକ କାମ କରିବାକୁ ଯାଉଥିବେ। ବର୍ଷା ଦିନ ଟୋଟାଲ ବ୍ଲକ ଯିବା ପାଇଁ ଆମ ପାଇଁ ଅସମ୍ଭବ। ଆମେ ବ୍ଲକ କାମ ସାହାଯ୍ୟ, ସରକାରଙ୍କ ସାହାଯ୍ୟ କ'ଣ ପାଇବୁ? ଆମେ ତ ବ୍ଲକରେ ପହଞ୍ଚିଲା ବେଳକୁ, ଏଠୁ କେମିତି ଯାଇ ପହଞ୍ଚିବୁ, ପହଞ୍ଚିଲା ବେଳକୁ 3ଟା 4ଟା। ସେଠି ଅଫିସର କହିଲେ, ଆଜ୍ଞା, ଏତେବେଳକୁ ଆପଣ ଆସୁଛନ୍ତି, କାମ କ'ଣ ହେବ? ଇଏ ଗୋଟେ ସମସ୍ୟା। ତାପରେ ମେଡ଼ିକାଲ ପାଇଁ ଗଲେ ବି ସେଇ ସମସ୍ୟା।
ଆଜ୍ଞା, ରାତ୍ରି ବିକାଳେ ଯଦି କୌଣସି ଗୋଟେ
ରାତି ବିକାଳି ବିବାହର ସମୟରେ ଆମେ ଏତେ ଆନନ୍ଦର ସହିତ, ଆପଣ ଦେଖୁଥିବେ ଆଜିକାଲି ଭଳିଆ ବିବାହ ଉତ୍ସବ ହେଉଛି, ଆମମାନଙ୍କ ମନରେ ଖୁସି ନାହିଁ। ଆମେ ବିବାହ ଉତ୍ସବକୁ ଗୋଟେ ଖୁସିରେ ମନେଇବୁ ଜିନିଷ ପାଇଁ ଯଦି କାହା ପଟି ଆମକୁ ଯୋଉଟା 5 ଟଙ୍କା ଦରକାର, ସେଠି ଆମେ 25 ଟଙ୍କା ଖର୍ଚ୍ଚ କରୁଛୁ। ତ ଯାହା ହଉ, ଇଏ ନଦୀ ବନ୍ଧଟି ହେଲା ପରେ, ରବିମଲ୍ଲିଙ୍କ ସମୟରେ ଏଇଟା ହେଇଥିଲା, ଆରମ୍ଭ ହେଇଥିଲା, ନଈ କୂଳିଆ ଲୋକ ଟିକେ ସେବା ପାଆନ୍ତେ। ଇଏ ଆଧୁନିକ ଯୁଗରେ ଯଦି ଆମେ ଏତେ ତଳେ ରହିବୁ, ପଇସାର ଅଭାବ ନାହିଁ ସରକାରଙ୍କ ପାଖରେ। ସରକାର ରାତାରାତି ପାଇଲେ କୋଉଠି ରଙ୍ଗଶ୍ରମୀ ପ୍ରାଚୀର ତିଆରି କରିପାରୁଛନ୍ତି, କିନ୍ତୁ ସାଧାରଣ ଗୋଟେ ସେତୁ ବନ୍ଧିବା ପାଇଁ ୟା ଭିତରେ କ'ଣ ଯେ କିଛି ଅସୁବିଧା ଆମେ ସାଧାରଣ ଲୋକ ଜାଣିପାରୁନୁ। ତେଣୁ ଆମକୁ ଅନୁରୋଧ ସରକାରଙ୍କ ପାଖରେ ଯେ ଏହାକୁ ତୁରନ୍ତ ଆଗାମୀ ନିର୍ବାଚନ ପୂର୍ବରୁ ଯଦି ଏଇଟା ହେଇଯାନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ ଏବଂ ଆମ ମନରେ ଆହୁରି ଉଲ୍ଲାସ ହୁଅନ୍ତା।
ଆପଣ ଏଠିକାର ସ୍ଥାନୀୟ ବାସିନ୍ଦା ଏବଂ ଡେଲି ମଧ୍ୟ ଯିବା ଆସିବା କରୁଛନ୍ତି ଏ ନଈ ଦେଇକିରି, ଆପଣଙ୍କୁ କ'ଣ ଲାଗୁଛି? ଏ ବ୍ରିଜ ତ 7 ବର୍ଷ ହେଲାଣି କାମ ହଉନି ପଡ଼ିଛି ଏବଂ ଲୋକମାନେ ଏମିତି ବିପଦ ସଂକୁଳ ଅବସ୍ଥାରେ ଏ ନଈଟିକୁ ପାର ହେଉଛନ୍ତି, ନା ସେଫ୍ଟି ଜ୍ୟାକେଟ୍ ଅଛି ନା କୌଣସି ବ୍ୟବସ୍ଥା ଅଛି ଏବଂ ଯଦି ଅଘଟଣ ଘଟିଲା ତାର ଦାୟୀ ହେବ କି? ଆପଣ କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଏଇଟା ତ ଆମେ ଦେଖିକିରି ଆସୁଛୁ, ପ୍ରାୟ ଆମେ ଦେଖି ଆଇଲା 15 ବର୍ଷ ଖଣ୍ଡେ ହେଲା ଏ ଜିନିଷ ଚାଲିଛି। 15 ବର୍ଷ ଖଣ୍ଡେ ହବା, ତା ପୋଲ ହବା ପୂର୍ବରୁ ଏ ଜିନିଷଟା ଚାଲିଛି। ସମସ୍ତେ ଆମେ ଏମିତି ସେଫ୍ଟି କ'ଣ, ସେଫ୍ଟିର କଥାଟା କହିଲେ ସେମିତି ତ କିଛି ହିଁ ସେଫ୍ଟି ହିଁ ନାହିଁ। ନଈ ପାଇଁ ତ କିଛି ସେଫ୍ଟି ହିଁ ନାହିଁ କାହା ପାଇଁ। ତ ସେ ଡଙ୍ଗା ଚାଳକ ଯିଏ, ତାଙ୍କ ବିଶ୍ୱାସରେ ଭରସାରେ ଆମେ ଏପଟେ ଯିବା ଆସିବା କରୁଛୁ। ତ ଆଜି ପର୍ଯ୍ୟନ୍ତ କିଛି ଅଘଟଣ ଏଠି ଘଟି ନାହିଁ।
ଭଗବାନ କରନ୍ତୁ ସେଇଟା ବି ନ ଘଟୁ।
ଘଟି ନାହିଁ ଭଗବାନଙ୍କ ଦୟାରୁ। ତ ଭଲରେ ଆମେ ଯାଉଛୁ, ଭଲରେ ଆସୁଛୁ, ଭଲ ଇଏ ଅଛି, କିଛି ଇଏ ବି ନାହିଁ, ବେଶୀ ବି ଲୋଡ୍ ବି ନିଅନ୍ତିନି। ସେ ତାଙ୍କର ଆରାମସେ ଯାଆନ୍ତି, ଆରାମସେ ଆସନ୍ତି। ଆଉ ଆମର ସରକାରଙ୍କ କତିରେ ଏତିକି ନିବେଦନ ଯେ ଆମେ ଏପଟ ସାଇଡ୍ରେ ଯେତେକ ମାନେ ବାସିନ୍ଦା ଆମେ ଅଛୁ, ବାସିନ୍ଦା ଅଛୁ ଆମେ ଏପଟରେ ମେଡିସିନ ପାଇଁ ଗୋଟେ କିଛି ଦରକାର ପଡ଼ିଲା, ଆମକୁ ଯିବାକୁ ପଡୁଛି ଡଙ୍ଗା ରାତି ଅଧରେ।
ଆପଣ ପୁରୀ ଜିଲ୍ଲାର ବହୁତ ସାରା ଲୋକ ଏପଟେ ଅଛନ୍ତି ଏବଂ ତହସିଲ କାମ ହେଇଗଲା, ବ୍ଲକ କାମ ହେଇଗଲା।
କିଛି ବ୍ଲକ କାମ ହେଲା, କିଛି ଥାନା ଫାଣ୍ଡି କାମ ହେଲା, ଯେକୌଣସି ବି କିଛି କାମ ହେଲା, ଆମକୁ ଯିବାକୁ ପଡୁଛି, ନଈ ପାରି ହେଇକି ଯିବାକୁ ପଡୁଛି। ତ ଆମକୁ ସେଇଟା ହିଁ ବହୁତ ବଡ଼ ପ୍ରୋବ୍ଲେମ ଆମ ପାଇଁ କ୍ରିଏଟ୍ ହେଉଛି। ତ ଆମେ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କେତେବେଳେ କେତେବେଳେ ଟାଇମ୍ରେ ବି ବର୍ଷା ହେଲେ ବି ଡଙ୍ଗା ନଥାଏ, ତ ଆମ ମାନେ ଯଦି ବି କିଛି ଦେହ ଫେହ ଖରାପ ହେଲା, ତ ଆମେ କୌଣସିର ଆମର କୌଣସି ଇଏ ନାହିଁ।
ଭାଇ, ଆପଣ ଡେଲି ଯାତାୟାତ କରୁଛନ୍ତି ଏ ରାସ୍ତାରେ, କେମିତି ଯାଉଛନ୍ତି? ଏ ନଈ ଭିତରେ ପୋଲ ମଧ୍ୟ ନାହିଁ, ଆପଣଙ୍କୁ ଡର ଭୟ ନାହିଁ କିଛି? କେମିତି ଯାତାୟାତ କରୁଛନ୍ତି?
ଡର ଭୟ କ'ଣ, ଯାହା ବି ହେଲେ ଆମକୁ ତ ଯିବାକୁ ପଡ଼ିବ। ଆମର ଯେତେବେଳେ କାମ ରହୁଛି ଯିବାକୁ ପଡ଼ିବ। ତାପରେ ବର୍ଷା ସିଜନରେ ଆମର ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍କୁଲ ଟାଇମ୍ରେ ଠିକ୍ସେ ପହଞ୍ଚି ପାରୁନାହାନ୍ତି। ତାପରେ ଯେଉଁ ପିଲା ବି କୋଚିଂ ହେଉଛନ୍ତି, ସେମାନେ କୋଚିଂ ବନ୍ଦ କରିଦେଉଛନ୍ତି।
ଆପଣଙ୍କର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଧର ରାତି ଅଧରେ ବିଗିଡ଼ିଗଲା, ଆପଣ କ'ଣ କରିବେ? ଏ ନଈ କେମିତି ପାରିବେ?
ତ ନଈ ଡଙ୍ଗାରେ ରାତିରେ ତ ବ୍ୟବସ୍ଥା ନାହିଁ। ଆଉ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି, ଯେତେ ଶୀଘ୍ର ବର୍ତ୍ତମାନ ବ୍ରିଜଟି କମ୍ପ୍ଲିଟ୍ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ କି ଆମ ପିଲାମାନେ ଉପକୃତ ହୁଅନ୍ତୁ।
ଆଜ୍ଞା, ଏଇଟା କ'ଣ ଆପଣ ଦିନିକିଆ ଡେଲି ଯିବା ଆସିବା କରନ୍ତି ନା କେମିତି କ'ଣ?
ଆମେ ଏଠି ଡେଲି ଯିବା ଆସିବା କରୁଛୁ। ଦୀର୍ଘ ଏମିତି ଆମେ ଦୀର୍ଘ ଦିନର ଏମିତି ଯିବା ଆସିବା କରିଚାଲିଛୁ। ବିଗତ ଦିନ ହେଲାଣି ଆମେ ଲାଇନ୍ ମାନେ କିଛି ବି ଲାଇନ୍ ଆମର ଜଳୁନଥିଲା। ଆମର ଗୋଟେ ଆଇଲ୍ୟାଣ୍ଡ ଥିଲା ଏଠି। ଏବେ ମଧ୍ୟ ସେ ମାନେ ସରକାରଙ୍କ ସୁବିଧାରୁ ଆମେ ଲାଇନ୍ ପାଇପାରିଲୁ। ଗୋଟେ ସାଇଡ଼୍ରେ ଆମେ ମଧ୍ୟ ଏମିତି ଯାତାୟାତ କରିବା ପାଇଁ ବି ସୁବିଧା ହେଇଛି। କିନ୍ତୁ ଆମର ଯଦି ଖୁବ୍ ଶୀଘ୍ର ଯଦି ଆମର ବ୍ରିଜଟା କମ୍ପ୍ଲିଟ୍ ହେଇଯିବ, ବ୍ରିଜଟା କମ୍ପ୍ଲିଟ୍
ଆପଣଙ୍କ ବାଲିକୁଦା ସାଇଡ୍ କମ୍ପ୍ଲିଟ୍ ହେଇଛି ଏବଂ ବାଲିକୁଦା ସାଇଡ୍ର ଯୋଉ ବ୍ଲକ ରହିଲେ, ସେମାନେ ଲୋକ ସେପଟକୁ ଯାତାୟାତ କରୁଛନ୍ତି। କିନ୍ତୁ ଯୋଉ ପୁରୀ ସାଇଡ୍ ଜିଲ୍ଲାଟି ରହିଲା, ଆଇଲ୍ୟାଣ୍ଡ
ଅସ୍ତରଙ୍ଗ ଆଉ ଅସ୍ତରଙ୍ଗ, କାକଟପୁର ବ୍ଲକ।
କାକଟପୁର ବ୍ଲକ।
ଏ ଦୁଇଟା ବ୍ଲକର ଯାତାୟାତ କରିବା ପାଇଁ ଆମର ଗୋଟେ ଆଇଲ୍ୟାଣ୍ଡରେ ଏ ପଞ୍ଚାୟତ ଗୋଟେ ଅଛି, ଆମର ତାଳଦା ପଞ୍ଚାୟତ। ଏଠାର ଲୋକମାନେ ଯାତାୟାତ କରିବା ପାଇଁ ବ୍ଲକ, ଜିଲ୍ଲା ହଉ ବା ବ୍ଲକ ହଉ, ତହସିଲ ହଉ, ଯିବା ଆସିବା କରିବା ପାଇଁ ଅସୁବିଧା ଭୋଗୁଛନ୍ତି। ଯଦି ଆମର ପୋଲ ବ୍ରିଜ୍ କାମ ବି ସରିଆ ସରିଆ ହେଲାଣି, ଆଉ ଟିକେ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଆଉ ଟିକେ ନଜର କରିବେ, ଟିକେ ନଜର ଦେବେ, ତାହେଲେ ଯଥାଶୀଘ୍ର ସେଟା ପୂରଣ ହେବ।
ଯଥାଶୀଘ୍ର କରିବେ। ଆଚ୍ଛା, ଧନ୍ୟବାଦ। ଏଇଭଳି ଅବସ୍ଥାରେ ବର୍ତ୍ତମାନ ପୁରୀ ଜିଲ୍ଲାର ବାସିନ୍ଦାମାନେ ଯାତାୟାତ କରୁଛନ୍ତି। ସେପଟ ଅସ୍ତରଙ୍ଗ ବ୍ଲକରୁ ଏପଟ ତାଙ୍କ ଯେଉଁ ହେଡ଼କ୍ୱାର୍ଟର ରହିଲା ଅସ୍ତରଙ୍ଗ ଯାଏ, ଯେଉଁ ମଝିରେ ଦେବୀ ନଈଟି ପଡ଼ୁଛି, ତାହା କେଉଁଭଳି ଭାବରେ ଏବଂ କେଉଁଭଳି ଅବ୍ୟବସ୍ଥାରେ ସେମାନେ ଯାତାୟାତ କରୁଛନ୍ତି, ଆପଣ ନିଜେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଗୋଟେ ବୋଟ୍ରେ ସାତୋଟି ଆଠଟି ବାଇକ୍ ଲୋଡ୍ ହେଇଛି ଏବଂ ଏମାନେ ହେଲେ ଯେଉଁମାନେ ଡେଲି ଯିବା ଆସିବା କରନ୍ତି, ମାନେ ଡେଲି ଯାତାୟାତ କରନ୍ତି ଏପଟରୁ ସେପଟ, ଯାହା ଘର ରହିଗଲା, ଯାହାର ବନ୍ଧୁବାନ୍ଧବ ଅଛନ୍ତି, ଯେଉଁମାନେ ରେଗୁଲାର ଜବ୍ କରୁଛନ୍ତି, ସେମାନେ ଏଇଭଳି ଭାବରେ ଅବ୍ୟବସ୍ଥା ଭାବରେ ଯାତାୟାତ କରୁଛନ୍ତି। ତ ମୋର ସରକାରଙ୍କୁ ଅନୁରୋଧ ରହିବ କି ଯଦି ଏମାନଙ୍କ ବ୍ରିଜଟି ଯଥାଶୀଘ୍ର କମ୍ପ୍ଲିଟ୍ କରାଗଲା, ଯେଉଁଟାକି 7 ବର୍ଷ 8 ବର୍ଷ ହେଲାଣି ପେଣ୍ଡିଂ ପଡ଼ିକି ରହିଥିଲା, ଯଦି ଯଥାଶୀଘ୍ର କାମ କରାଯିବ ତ ଏମାନେ ଉପକୃତ ହେବେ ଏବଂ ଏମାନେ ମଧ୍ୟ ଆପଣଙ୍କର ଜୟ ଜୟକାର କରିବେ। ଏହା ଅନୁରୋଧ ରହୁଛି। ଧନ୍ୟବାଦ।